ରଚନା ମ୍ୟାମ୍ ଆମର ୱିଶ୍ କଲେଣି କି ନାହିଁ ଆପଣଙ୍କ ଜନ୍ମଦିନ?
ମେସେଜ କରିଥିଲି ସେଇ ଜନ୍ମଦିନର ଶୁଭେଚ୍ଛା। ୟେସ୍, ଦୁଇ ଜଣ ଯାକ ବସିକି ଭେରି କନସିୟସ୍ ଡିସିସନ୍ ଆମେ ନେଇଥିଲୁ ଯେ ଜଣେ ପରିବାରକୁ ଦେଖିବା ପାଇଁ ଜଣେ ଦରକାର, ଆଉ ଜଣେ କାମ କରିବା ଦରକାର। ତେଣୁକରି ମୋ ଭାଗରେ ପଡ଼ିଲା କାମ କରିବା ବାହାରେ ଯାଇକି ଏବଂ ତାଙ୍କ ଭାଗରେ ସେଇଟା ପରିବାରକୁ ଦେଖିବା, ଚଳେଇବା, ପ୍ରତ୍ୟେକ ଜିନିଷଟା ତାଙ୍କ ଉପରେ ଦାୟିତ୍ୱ। ତ ମୋଠୁ ବେଶୀ ଦାୟିତ୍ୱ ସେ ଜାଗାରେ ରହିଛି। ହଁ, ତେଣୁକରି ସେ ତାଙ୍କର କର୍ତ୍ତବ୍ୟରେ ସେ ତାଙ୍କର କାର୍ଯ୍ୟକୁ ନିର୍ବାହ କରୁଛନ୍ତି, ମୁଁ ମୋ କର୍ତ୍ତବ୍ୟରେ ମୁଁ ମୋ କାର୍ଯ୍ୟକୁ ନିର୍ବାହ କରୁଛି। ଯଦି କୌଣସି ଦିନ ଆସିବ ଦୁଇ ଜଣଙ୍କୁ କରିବା ପାଇଁ ସମୟ ମିଳିବ ତ ନିଶ୍ଚିତ ଭାବରେ କରିବୁ। ନାହିଁ ଯଦି କେଉଁଦିନ ତାଙ୍କର ଯଦି ସୁଟିଂ ଯିବା ପାଇଁ ଆସିଲା, ସିଏ ଯଦି ଯିବା ପାଇଁ ଚାହିଁବେ, ତାହେଲେ ମୁଁ ପରିବାରର ଯେଉଁ କାର୍ଯ୍ୟଟି ରହିଛି ତାକୁ ମୁଁ ନିର୍ବାହ କରିବି। ଏଥିରେ ଅସୁବିଧା କ'ଣ ଅଛି? ନାଇଁ, ମୋ ଛୁଆମାନଙ୍କୁ ମୁଁ କେବେ ସେଇ ଷ୍ଟାର କିଡ଼୍ ହିସାବରେ ମୁଁ କେବେ କହିବିନି ସେମାନେ ଯେ ସେ ପ୍ରକାରର। ମୋ ଛୁଆମାନଙ୍କୁ ବି ମୁଁ ଧନ୍ୟବାଦ ଜଣେଇବି ଯେ ସେମାନଙ୍କୁ ବି ସେମାନେ କେବେ ମନ ଭିତରେ ଏ ପ୍ରକାରର ଜିନିଷ ତ ସେମାନେ ଆଣିନାହାନ୍ତି। ଯେମିତି ଅନ୍ୟ ଛୁଆମାନେ ଯେମିତି ଯାହା ଯେମିତି ବ୍ୟବହାର ସେ ସେଭଳିଆ ହିଁ ଥାନ୍ତି ସବୁବେଳେ। ତେଣୁକରି ତାର ପ୍ରଶ୍ରୟ କେବେ ତାଙ୍କୁ ଦିଆଯାଇନି ବା କେବେ ଦିଆ ବି ଯିବନି। ଯାହା ବି କରିବାର ଅଛି, ଅନ୍ୟମାନେ ଯେମିତି କରୁଛନ୍ତି, ପରିଶ୍ରମ କରୁଛନ୍ତି, ଯେମିତି କରୁଛନ୍ତି, ଯେଉଁଭଳି କଷ୍ଟ, ତମେ ବି ଜୀବନରେ ଦେଖ ସେ ଜିନିଷକୁ, ତମେ ବି କର। ସେଥିରେ ଆମେ ସପୋର୍ଟ କରିବା ପାଇଁ ଅଛୁ, but we are not everything. ତମକୁ ଆଚିଭ୍ କରିବାର ଅଛି, ଯାହା ତମେ ଜୀବନରେ କରିବାକୁ ଚାହୁଁଛ ତମେ ତାକୁ ଆଚିଭ୍ କରିବ। ଆମେ ସପୋର୍ଟ କରିପାରିବୁ, ବଟ୍ ଆମେ ସବୁ ଜିନିଷ କରିଦେବୁ ବା ଏ ନାଁକୁ ନେଇକି ତମେ ଇଏ କରିବ, I never wanted that. ତେଣୁକରି ସେମାନେ ତାଙ୍କର, ମୋର ବିଶ୍ୱାସ ଯେ ସେମାନେ ନିଶ୍ଚିତ ଭାବରେ ଦିନେ ନା ଦିନେ ତାଙ୍କ ପରିଚୟ ସେମାନେ ହିଁ ତିଆରି କରିବେ ଆଣ୍ଡ ସେଇଦିନ ମୁଁ ଗର୍ବିତ ହେବି ଯେ ତାଙ୍କର ବାପା ହିସାବରେ।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯେଉଁମାନେ ଅଛନ୍ତି, ଯାହାଙ୍କ ଆଜି ଜନ୍ମଦିନ, ଅଲିଉଡ଼ର ସୁପରଷ୍ଟାର, ସବୁବେଳେ ଏଭରଗ୍ରିନ୍, ଆଉ ଆପଣମାନଙ୍କର ମାନେ ସବୁବେଳେ ଦିଲରେ ସେ ରାଜ କରନ୍ତି, ଆଉ ଖାସ୍ କରିକି ଲେଡି ଫ୍ୟାନ୍ ମାନଙ୍କର ଏବେ ବି I love your କେବେ ବି କେତେବେଳେ ବି ଯେଉଁଠି ଦେଖାହେଉଥିବେ ସବୁବେଳେ ମେସେଜ ବର୍ଷା ହେଇଯାଏ। ଆଜି ଆମ ସହିତ ଅଛନ୍ତି, ତାଙ୍କ ଜନ୍ମଦିନ ସେଲିବ୍ରେଟ୍ କରିଛନ୍ତି, ଆଉ କେମିତି କ'ଣ ପାଳନ କଲେ ଆଣ୍ଡ ଇଭିନିଂ ସମୟ ପର୍ଯ୍ୟନ୍ତ, ସକାଳରୁ ଏପର୍ଯ୍ୟନ୍ତ କେମିତି କ'ଣ ପାଳନ କରିଛନ୍ତି ସେ ବିଷୟରେ ଜାଣିବା। ଆପଣଙ୍କୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଶୁଭକାମନା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
କେମିତି କ'ଣ ସକାଳୁ ସେଲିବ୍ରେଟ୍ କରିଛନ୍ତି? ଫାଷ୍ଟ ତ ମୁଁ ପଚାରିବି ପୁଅ ଆଣ୍ଡ ଝିଅ କେମିତି କ'ଣ, ମାନେ ରାତି 12ଟାରେ ଗୋଟେ ନଥାଏ।
ପୁଅ ତ ଅଛି ଚଣ୍ଡିଗଡ଼ରେ, ସେ ପଢ଼ୁଛି। ସେ ଫୋନ୍ କରିଥିଲା, ରାତିରେ ଭିଡ଼ିଓ କଲ୍ କରିବ ସେ। ଆଉ ବସ୍ ମୁଁ ଘରେ ଯାଇଥିଲି ଗୋଟେ ଜାଗା, ଗୋଟେ ଥିଲା ଫଙ୍କସନ୍, ସୋ ଫେରିଲା ପରେ ଜଗିକି ଥିଲେ। ସୋ ରାତିରୁ ଆମର ଥାଏ ଫାର୍ଷ୍ଟ, ସେ ପରେ ପରେ ସୋ ମୋ ମା, ମୁଁ, ମୋ ୱାଇଫ୍ ମାମା ଆଉ ମୋ ଝିଅ, ଆମେ ବାସ୍ ସେଇଟା ସେଲିବ୍ରେଟ୍ କରୁ। ସେଇଟା ହେଉଛି ପ୍ରଥମ। ବାସ୍ ତାପରେ ସେ ହେଇଗଲେ ତାପରେ ଶୋଇଯାଉ। ତାପରେ ଦେନ୍ ସକାଳୁ ଯେମିତି ମା ମାନଙ୍କର ଯେମିତି ଥାଏ ସେଭଳିଆ ଆମର ଘରେ ସବୁ ଛୁଆମାନଙ୍କର ସେଇଭଳି ପାଳନ ହୁଏ। ହଁ, ଯେତେ ବଡ଼ ହେଇଗଲେ ବି ସେ ତ ଛୋଟ ତାଙ୍କ ଆଗରେ, ତେଣୁକରି ସେ ଟିକେ ଗେହ୍ଲା କରିଦେଲେ ବାସ୍ ହେଇଗଲା।
ବାପା ୱିଶ୍ କଲେଣି କି ନାହିଁ?
ହଁ, ସମସ୍ତେ କରିଛନ୍ତି ୱିଶ୍।
ଅଚ୍ୟୁତାନନ୍ଦ ଗାଦିଙ୍କ ପାଖରେ ପୂଜା କରିଛନ୍ତି, ଜଗନ୍ନାଥଙ୍କ ପାଖରେ ପୂଜା କରିଛନ୍ତି, ମା ତାରିଣୀଙ୍କ ପାଖରେ ପୂଜା କରିଛନ୍ତି। ଇନଫ୍ୟାକ୍ଟ ଆପଣ ଶୋଇଥିବା ସମୟରେ ଆପଣଙ୍କ ମୁଣ୍ଡରେ ନଡ଼ିଆ ଛୁଆଇଁକି ନେଇଛନ୍ତି ଆଉ ପୂଜା କରିଛନ୍ତି। କେମିତି ଥିଲା ସେ ସବୁ?
ନାଇଁ, ସେ ବହୁତ ଖୁସି ଲାଗେ ଏଇ ଜିନିଷଟା। ସୋ ବିଶେଷ ଭାବରେ ଯଦି ଦେଖିବେ କେତେବେଳେ ମୋତେ ଯଦି କିଏ ପଚାରିବ, ଏଇଟା ହିଁ ଜୀବନ, ତେଣୁକରି ଏଇଟା ହିଁ ସର୍ବସ୍ୱ। ତେଣୁକରି ସେଇ ଭଲ ପାଇବା ସବୁବେଳେ ସେମିତି ରହିଥାଉ। ଆଉ ଆମେ ଯେଉଁ କହୁ ଆମେ ଏହା କରିଦେଲୁ ସେୟା କରିଦେଲୁ, କିଛି ତା ଭିତରେ ବିଶେଷ କିଛି କଥା ସେମିତି ନଥାଏ। ଆଜି ଯଦି ସୁଯୋଗ ମିଳିଛି କିଛି ଗୋଟେ କରିବା ପାଇଁ ତ କରିଛେ, ଠିକ୍ ଅଛି। କିନ୍ତୁ ଏଇ ଭଲ ପାଇବା ଏଇ ଜିନିଷଟା ବହୁତ କମ୍ ଲୋକଙ୍କ ଭାଗ୍ୟରେ ମିଳେ ଏଇଟା। ତେଣୁକରି ସେ ଦୃଷ୍ଟିରୁ ଯଦି ଦେଖାଯିବ, ମୁଁ ତ କହିବି ଜୀବନରେ ବହୁତ ଭଲ ପାଇବା ପାଇଛି ଏବଂ ସମସ୍ତଙ୍କଠୁ ପ୍ରାୟତଃ ଭଲ ପାଇବା ହିଁ ମୁଁ ପାଇଛି। ମୁଁ କେବେ କାହାଠୁ ସେମିତି ଖରାପ ଇଏ ମୁଁ ତ କେବେ ପାଇନି। ତେଣୁକରି ସେ ଏକ୍ସପିରିଏନ୍ସ ମୁଁ କେବେ କରିନି ବା ମୁଁ କେବେ କରିବାକୁ ଚାହିଁବିନି ବି, ବା ସେମିତି କିଛି ମୁଁ କରିବିନି ଯେଉଁଥିରେ କି ଲୋକ ମୋତେ ଖରାପ ବୋଲି କହିବେ। ମୋତେ ଟିକେ ମାଡ଼ି ପଡ଼େ ସେ ଜିନିଷଟା।
ଆଜି ମାନେ ଭାଉଜଙ୍କ ହାତରୁ ଆଗ ଫାଷ୍ଟ ଖାଇଛନ୍ତି ନା ମା ରୋଷେଇ କରିଥିଲେ? ଆପଣଙ୍କର କିଛି ଫରମାଇଶ ଥିଲା ଯେ?
କରନ୍ତିନି, ଏବେ ତ କରିପାରନ୍ତିନି, ତେଣୁକରି ସେ ମାଆଙ୍କ ହାତରୁ ନାହିଁ, କିନ୍ତୁ ମା ମାଆଙ୍କ ହାତରୁ କରିଛେ ସେଇଟା।
କ'ଣ କ'ଣ ରୋଷେଇ କରି ଦେଇଥିଲେ ଖାଇବା?
ଆଜି ସେଇ ଭାତ,
କିଛି ସମଥିଙ୍ଗ ସ୍ପେଶାଲ, ଆଜି ତ ଗୁରୁବାର, କିଛି ସ୍ପେଶାଲ ଥିବ କି ମନ୍ଦିର ଯାଇଥିବେ, ମନ୍ଦିରରୁ ଖାଇବା ମଗା ହେଇଥିବ, ଆପଣଙ୍କର କ'ଣ ଫେଭରେଟ୍ ଥିଲା, କ'ଣ ଆପଣଙ୍କର?
ପ୍ରସାଦ ଆସିଥିଲା ମାଆଙ୍କ ପାଇଁ, ଖାଇବେ କହିକି ପ୍ରସାଦ ହେରିକା ଆସିଥିଲା, ସୋ ଖାଇଛନ୍ତି ସବୁ। ଆଉ ମୁଁ ଖାଇଛି କ'ଣ, ମୁଁ ଖାଇଲି ସେ ଗୋଟେ ରାଇସ୍ ତିଆରି କରନ୍ତି ଘରେ, ତା ଦେହରେ ହଁ ସେଇଟା ସେଇ ଭାତ ସାଙ୍ଗରେ ଆମ୍ବ ଆଉ ଗୋଟେ କୋକୋନଟ୍ର ଥାଏ ଗୋଟେ ମିଲ୍କ, ସେଇଟା ଦେଇକି ସେଇଟା ଆଜି କରିଥିଲେ। ମୁଁ ବହୁତ ପସନ୍ଦ କରେ ସେଇଟା। ସେଇଟା ଆମର ପରମ୍ପରାର ଖାଦ୍ୟ ନୁହେଁ, ସେଇଟା ବାହାର ଦେଶର ଗୋଟେ ଖାଦ୍ୟ ସେଇଟା। ତାକୁ ସେ ଷ୍ଟିକି ରାଇସ୍ କହନ୍ତି, ଷ୍ଟିକି ରାଇସ୍ ୱିଥ୍ ମ୍ୟାଙ୍ଗୋ। ତ ମୁଁ ଭଲ ପାଏ ସେଇଟା ଖାଇବା ପାଇଁ। କିଛି ବହୁତ ସିମ୍ପଲ୍ ଖାଇବା, ଭାତ ଦେହରେ ନଡ଼ିଆ କ୍ଷୀର ପଡ଼ିଥାଏ ତା ଦେହରେ, ଆଉ ତା ସହିତ ଆମ୍ବ, ସେଥିରୁ ଟିକେ ଖାଇଛି, ବାସ୍ ସେତିକି।
ଫ୍ୟାନ୍ସ ମାନଙ୍କର ଯେମିତିକି ଅଭିମାନ ବି ଆଜି ଦେଖିବାକୁ ମିଳିଲା, ଆପଣ ଯାଇପାରିନାହାନ୍ତି ତାଙ୍କ ବିବାହକୁ, ଡାକିଥିଲେ, କୌଣସି ବଶତଃ ଆପଣ ଯାଇପାରିନାହାନ୍ତି, ତ ସେ ଯେଉଁ ଅଭିମାନଟି ଥିଲା ସେ ଫ୍ୟାନ୍ସକୁ କ'ଣ କହିବେ? ଭାଇ ବି ଆମ ସହିତ ଆଜି ଅଛନ୍ତି, ଯେମିତିକି ନଡ଼ିଆ ଆପଣଙ୍କ ମୁଣ୍ଡରେ ଲଗେଇକି ନେଇଥିଲେ, ତାରିଣୀଙ୍କୁ ଦେଇଥିଲେ, ତ ସେ ଯେଉଁ ଅଭିମାନଟା ଯେଉଁ ଥାଏ, ସେଇଟା ଭଲ ପାଇବା ଅଭିମାନ, ସେକୁ ନେଇକି କେମିତି ଆପଣ ଦେଖ?
ତାର ମଜା ବି ଅଲଗା, ତା ମଜା ବି ଅଲଗା। ସୋ କେବେ ତାର ଦେଖିନଥିଲି, ଅଭିମାନଟା କେବେ ଦେଖିନଥିଲି, ସେ ଗୋଟେ ରୂପ ଦେଖିବାକୁ ମିଳିଲା ତାର। ସୋ ଠିକ୍ ଅଛି, ତ ଭଲ ପାଇବା ତ ଅଛି ସେଥିରେ, ତେଣୁକରି ସେଥିରେ ତ କୌଣସି ଆବିଳତା ନାହିଁ। ତେଣୁକରି this is part of life ସେଇଟା, ତେଣୁକରି କିଛି କଥା ନାହିଁ। ସେଇଟା ସେ ଥରେ ବୁଝେଇଦେଲେ ସେ ବୁଝିଯିବ ପୁଣି ଆଉ ଥରେ।
ଆମେ ଯେତେବେଳେ ଫ୍ୟାନ୍ସ ମାନଙ୍କ ସହିତ କଥା ହେଇଥିଲୁ, ସମସ୍ତେ କହୁଛନ୍ତି କି ମାମା ଭାଉଜ ମାନେ ମାମା ମ୍ୟାଡ଼ାମ୍ ଆଣ୍ଡ ଆପଣଙ୍କୁ ପୁଣି ଆଉ ଥରେ ପରଦା ଉପରେ ଦେଖିବା ପାଇଁ, ସେଇଟା ମାନେ ଆମ ଦର୍ଶକଙ୍କର ସୌଭାଗ୍ୟ ହେବ କି ନାହିଁ ଦେଖିବା?
କିଛି ସେମିତି ରହିଛି, କର୍ତ୍ତବ୍ୟ କରିବା ଚାଲିଛୁ, ଆମେ ଆମର କର୍ତ୍ତବ୍ୟ କରିଚାଲିଛୁ। ତେଣୁକରି ସେଇଟା ବର୍ତ୍ତମାନ ପାଇଁ ହେଇପାରିନି। ବହୁତ ଲୋକଙ୍କର ତା ଭିତରେ ମନରେ ରହିଛି, ବହୁତ ଲୋକ ଅଭିଯୋଗ ବି କରନ୍ତି ଯେ ନାଇଁ, ଆପଣ ବାହାଘର ପରେ ତାଙ୍କୁ ରଖିଦେଲେ। ମୁଁ କେବେ କାହାକୁ କେବେ ରଖିନି, ନା କିଏ କେବେ କାହାକୁ ରଖିପାରିଛି ସେମିତିରେ। ତେଣୁକରି ଯିଏ ଚାହିଁବ, ଇଚ୍ଛା କରିବ କରିବା ପାଇଁ ତ ହେଇପାରିବ। ବଟ୍ ଆମର କ୍ଷେତ୍ରରେ ଆମର ଗୋଟେ ମ୍ୟୁଚୁଆଲି ଦୁଇ ଜଣ ଯାକ ବସିକି ଭେରି କନସିୟସ୍ ଡିସିସନ୍ ଆମେ ନେଇଥିଲୁ ଯେ ଜଣେ ପରିବାରକୁ ଦେଖିବା ପାଇଁ ଜଣେ ଦରକାର, ଆଉ ଜଣେ କାମ କରିବା ଦରକାର। ତେଣୁକରି ମୋ ଭାଗରେ ପଡ଼ିଲା କାମ କରିବା ବାହାରେ ଯାଇକି ଏବଂ ତାଙ୍କ ଭାଗରେ ସେଇଟା ପରିବାରକୁ ଦେଖିବା, ଚଳାଇବା, ପ୍ରତ୍ୟେକ ଜିନିଷଟା ତାଙ୍କ ଉପରେ ଦାୟିତ୍ୱ। ତ ମୋଠୁ ବେଶୀ ଦାୟିତ୍ୱ ସେ ଜାଗାରେ ରହିଛି। ହଁ, ତେଣୁକରି ସେ ତାଙ୍କର କର୍ତ୍ତବ୍ୟରେ ସେ ତାଙ୍କର କାର୍ଯ୍ୟକୁ ନିର୍ବାହ କରୁଛନ୍ତି, ମୁଁ ମୋ କର୍ତ୍ତବ୍ୟରେ ମୁଁ ମୋ କାର୍ଯ୍ୟକୁ ନିର୍ବାହ କରୁଛି। ଯଦି କୌଣସି ଦିନ ଆସିବ ଦୁଇ ଜଣଙ୍କୁ କରିବା ପାଇଁ ସମୟ ମିଳିବ ତ ନିଶ୍ଚିତ ଭାବରେ କରିବୁ। ନାହିଁ ଯଦି କେଉଁଦିନ ତାଙ୍କର ଯଦି ସୁଟିଂ ଯିବା ପାଇଁ ଆସିଲା, ସିଏ ଯଦି ଯିବା ପାଇଁ ଚାହିଁବେ, ତାହେଲେ ମୁଁ ପରିବାରର ଯେଉଁ କାର୍ଯ୍ୟଟି ରହିଛି ତାକୁ ମୁଁ ନିର୍ବାହ କରିବି। ଏଥିରେ ଅସୁବିଧା କ'ଣ ଅଛି?
ଷ୍ଟାର କିଡ୍ସ ମାନଙ୍କୁ ବି ଦେଖାଯାଉଛି, ପୁଅ ଝିଅ କେହି ଏ ଲାଇନରେ ପୁଣି ଆଗକୁ ଆସିବେ?
କେବେ ହେଇନି, ଆଉ ଷ୍ଟାର କିଡ୍ ଆସିଲେ କେମିତି? ନାଇଁ, ମୁଁ କେବେ ପସନ୍ଦ କରେନି ଷ୍ଟାର ହେବା ପାଇଁ ବା ହେଇନି ମୁଁ କେବେ ବି। ଆଉ ମୁଁ ଭାବୁଛି ଯେ ଶେଷ ପର୍ଯ୍ୟନ୍ତ ମୁଁ ସେମିତି ହିଁ ରହିବି ଗୋଟେ କଳାକାର ହେଇକି। ଷ୍ଟାର ହେବା ମୋର ପସନ୍ଦ ନୁହେଁ ଆଉ ମୁଁ ଚାହୁଁନି ବି କେବେ। ଆପଣମାନେ କହୁଛନ୍ତି ସେଇଟା ଠିକ୍ ଅଛି, ଆପଣମାନଙ୍କର ଭଲ ପାଇବା ଆପଣମାନେ କହୁଛନ୍ତି, କିନ୍ତୁ ନାଇଁ, ମୋ ଛୁଆମାନଙ୍କୁ ମୁଁ କେବେ ସେଇ ଷ୍ଟାର କିଡ୍ ହିସାବରେ ମୁଁ କେବେ କହିବିନି ସେମାନେ ଯେ ସେ ପ୍ରକାରର। ମୋ ଛୁଆମାନଙ୍କୁ ବି ମୁଁ ଧନ୍ୟବାଦ ଜଣେଇବି ଯେ ସେମାନଙ୍କୁ ବି ସେମାନେ କେବେ ମନ ଭିତରେ ଏ ପ୍ରକାରର ଜିନିଷ ତ ସେମାନେ ଆଣିନାହାନ୍ତି। ଯେମିତି ଅନ୍ୟ ଛୁଆମାନେ ଯେମିତି ଯାହା ଯେମିତି ବ୍ୟବହାର ସେ ସେଇଭଳିଆ ହିଁ ଥାନ୍ତି ସବୁବେଳେ। ତେଣୁକରି ତାର ପ୍ରଶ୍ରୟ କେବେ ତାଙ୍କୁ ଦିଆଯାଇନି ବା କେବେ ଦିଆ ବି ଯିବନି। ଯାହା ବି କରିବାର ଅଛି, ଅନ୍ୟମାନେ ଯେମିତି କରୁଛନ୍ତି, ପରିଶ୍ରମ କରୁଛନ୍ତି, ଯେମିତି କରୁଛନ୍ତି, ଯେଉଁଭଳି କଷ୍ଟ, ତମେ ବି ଜୀବନରେ ଦେଖ ସେ ଜିନିଷକୁ, ତମେ ବି କର, ସେଥିରେ ଆମେ ସପୋର୍ଟ କରିବା ପାଇଁ ଅଛୁ, but we are not everything. ତୁମକୁ ଆଚିଭ୍ କରିବାର ଅଛି, ଯାହା ତୁମେ ଜୀବନରେ କରିବାକୁ ଚାହୁଁଛ ତୁମେ ତାକୁ ଆଚିଭ୍ କରିବ। ଆମେ ସପୋର୍ଟ କରିପାରିବୁ, ବଟ୍ ଆମେ ସବୁ ଜିନିଷ କରିଦେବୁ ବା ଏ ନାଁକୁ ନେଇକି ତୁମେ ଇଏ କରିବ, I never wanted that. ତେଣୁକରି ସେମାନେ ତାଙ୍କର, ମୋର ବିଶ୍ୱାସ ଯେ ସେମାନେ ନିଶ୍ଚିତ ଭାବରେ ଦିନେ ନା ଦିନେ ତାଙ୍କ ପରିଚୟ ସେମାନେ ହିଁ ତିଆରି କରିବେ ଆଣ୍ଡ ସେଇଦିନ ମୁଁ ଗର୍ବିତ ହେବି ଯେ ତାଙ୍କର ବାପା ହିସାବରେ। ତେଣୁକରି I want that. ଯେମିତି ଅନ୍ୟମାନେ ଚାହାନ୍ତି, ମୁଁ ବି ମଣିଷ ହିସାବରେ ମୁଁ ବି ସେମିତି ଚାହିଁବି ଯେ ମୋ ଛୁଆମାନଙ୍କ ନାଁରେ ମୁଁ ପରିଚିତ ହୁଏ।
ନିଶ୍ଚିନ୍ତ। ମାମା ଭାଉଜଙ୍କ କଥା ତ ପଚାରିଲି, ଆଉ ଫ୍ୟାନ୍ସ ମାନଙ୍କର ବି ଗୋଟେ ମାନେ ରହିଛି କମ୍ପ୍ଲେନ୍, ରଚନା ମ୍ୟାମ୍ଙ୍କ ସହିତ ଆପଣଙ୍କୁ କେବେ ପରଦା ଉପରେ ଦେଖିବେ? କାହିଁକିନା କିଛି ଦିନ ପୂର୍ବରୁ ଆମେ ଶୁଣୁଥିଲୁ କି ଦୁଇ ଜଣଙ୍କର ଆସିବେ ମାନେ ପରଦା ଉପରେ, ପୁଣି କେବେ ଦେଖାଯାଉଛି?
ସେଇ ସମୟର କଥା, ତେଣୁକରି ସେ ବି ବ୍ୟସ୍ତ ଅଛନ୍ତି, ତାଙ୍କର ସେଠି ଇଣ୍ଡଷ୍ଟ୍ରିରେ ସେ ବି ବ୍ୟସ୍ତ ଅଛନ୍ତି, ତାଙ୍କର ଅନ୍ୟାନ୍ୟ କାର୍ଯ୍ୟ ବି ଅଛି, ସେ ବ୍ୟସ୍ତ ଅଛନ୍ତି। ତେଣୁକରି ମୁଁ ଏଇଠି କାମ କରୁଛି। ତେଣୁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ୟା ଭିତରେ ଦୁଇ ଜଣଙ୍କର ସମୟ ଏକା ସାଙ୍ଗରେ ମିଳିବାଟା ବଡ଼ କଷ୍ଟକର। ତେଣୁକରି କେବେ ଯଦି ସେଇଟା ହେଇପାରିଲା, ସୋ ମୁଁ ଭାବୁଛି ଯେଉଁଟା ଆମର ଦର୍ଶକମାନଙ୍କର ହଉ ବା ଆମମାନଙ୍କୁ ଭଲ ପାଇବା ଯେଉଁ ରହିଛି, ମେ ବି ସେଇଟା ଆମେ ତାଙ୍କର ପୁଣି ଥରେ ସେମିତି ମନୋରଞ୍ଜନ କରିପାରିବୁ। ସୋ ସେ ବିଶ୍ୱାସ ତ ରହିଛି। ତେଣୁକରି ଦେଖାଯାଉ ଭଗବାନଙ୍କ ଉପରେ କେବେ ସେ ସମୟ ଆସିବ, ଦୁଇ ଜଣଙ୍କ ସମୟ ମିଶିପାରିବ ବା ସେମିତି ଗୋଟେ ପୁଣି କାହାଣୀ ସବୁ ଜିନିଷ ହେବା ଦରକାର, ସେ ସବୁ ହେଇପାରିବ। ତେଣୁକରି ଦେଖାଯାଉ, just wait for the time.
ଯଦି ନିଜକୁ ଗ୍ରୁମିଂ, ଯେମିତିକି ଏବେ ବି ଆପଣ ଏଭରଗ୍ରିନ୍, ଯେତେବେଳେ ମୁଁ ଦେଖୁଛି ଆପଣ କେବେ ବି ଚେଞ୍ଜ ହେଉନାହାନ୍ତି, ନିଜକୁ କେମିତି କ'ଣ ଗ୍ରୁମ୍ କରନ୍ତି? ଦର୍ଶକଙ୍କର ସବୁବେଳେ ରହିଥାଏ, କ'ଣ ଖାଇବାରେ ମାନେ କିଛି ଏକ୍ସଟ୍ରା ଖାଆନ୍ତି ନା କ'ଣ କେମିତି ଥାଏ?
ନାଇଁ, କିଛି ଏକ୍ସଟ୍ରା ଖାଏନି। ମୁଁ ତ କହିଲି, ଯାହା ଆପଣମାନେ ଖାଆନ୍ତି ମୁଁ ବି ସେଇଆ ଖାଏ, ସେଇ ଭାତ, ଡାଲି, ତରକାରୀ, ଯାହା ଯେମିତି ହୁଏ ସେମିତି। ଆଉ ମୁଁ ତ ବିଶେଷ କରି ମୁଁ ତ ବାହାର ଖାଇବାକୁ ପସନ୍ଦ କରେନି, ଘରେ ହିଁ ଖାଏ। ମାମା ଯେଉଁଟା ତିଆରି କରନ୍ତି, ଆମମାନେ ଯେଉଁଟା ତିଆରି କରୁ, ସେଇଟା ହିଁ ମୁଁ ଘରେ ଖାଏ। ଯାହା ବି ଦରକାର ଆମର ଖାଇବା ପାଇଁ ଇଚ୍ଛା ହେଲା ବି ଆମେ ଘରେ ତିଆରି କରିକି ଖାଉ। ବାହାର ଜିନିଷକୁ ମୁଁ ସମସ୍ତଙ୍କୁ ମନା କରେ ଯେ ନାଇଁ, ବାହାର ଜଙ୍କ ଫୁଡ଼ଟା କ'ଣ କହିବି, ଏଥିରେ ଲୋକମାନେ ଆଜିକା ଡେଟ୍ରେ ତାକୁ ବିଜନେସ୍ ହିସାବରେ ବି ନେଇଛନ୍ତି। ତେଣୁକରି ମୁଁ ଯେତେବେଳେ କହୁଛି ଖାଇବେନି କହିଲା ବେଳକୁ କେଉଁଠି ନା କେଉଁଠି ଆମେ ଦେଖୁଛେ ଯେ ନାଇଁ, କାହାର ପରିବାର ସେଥିରେ ପେଟ ପାଟଣା ସେଥିରେ ଚଳୁଛି। But there should be a limitation ଯାହା ହେଲେ ବି। ଆଉ ଯେଉଁମାନେ ବି କରୁଛନ୍ତି, ଟିକେ ହାଇଜେନିକ୍ ୱେରେ କରନ୍ତୁ, ଲୋକଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖିକି କରନ୍ତୁ ଏଇ ଜିନିଷକୁ। ଆଉ ଯଦି ଏତେ ଆମେ ଜଙ୍କ ଫୁଡ଼୍ ଖାଇବା, ସୋ ପରିଶେଷରେ ଆମେ ଗୋଟେ ଯେଉଁ ସୁସ୍ଥ ସମାଜ କଥା କହୁଛେ, ସେଇଟା ଆସିବ କେମିତି, ହେବ କେମିତି? ତ କେଉଁଠି ନା କେଉଁଠି ଆମକୁ କିଛି ଜିନିଷ ପାଇବା ପାଇଁ ହେଲେ କିଛି ଜିନିଷକୁ ତ ଆମକୁ ଛାଡ଼ିବାକୁ ପଡ଼ିବ। ଏଇଥିରେ ମୁଁ ବିଶ୍ୱାସ କରେ। ଆଉ ବାକି ରହିଲା, ଅଲୱେଜ୍ ବି ହ୍ୟାପି, ସବୁବେଳେ ଖୁସିରେ ରୁହନ୍ତୁ, ବି ସାଟିସ୍ଫାଏଡ଼୍। ଭଗବାନ ଦେଇଛନ୍ତି କିଛି ଜିନିଷ, ଗୋଟେ ଜନ୍ମ ଦେଇଛନ୍ତି, ସମସ୍ତଙ୍କୁ ସବୁ ଜିନିଷ ମିଳିପାରିବ ଏଇଟା କେବେ ବି ସମ୍ଭବ ନୁହେଁ। ଆଉ କେହି କେବେ ପାଇନାହାନ୍ତି କି ପାଇ ବି ପାରିବେନି। ସୋ it's always like କି ଆପଣ କେତେ ଯେଉଁ ଜିନିଷଟା ଅଛି ଆପଣଙ୍କ ପାଖରେ, ତାକୁ ନେଇକରି କେତେ ଦୂର ଆପଣ ସନ୍ତୁଷ୍ଟ, ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ତେଣୁକରି ଆପଣ ଯଦି ଯାହା ବି ଅଛି, ଯଦି ମୁଁ ସେତିକିରେ ସନ୍ତୁଷ୍ଟ ଅଛି, ତାହେଲେ ଦୁଃଖ ହିଁ ରହିବନି। ଆଚ୍ଛା, ଯଦି ଆପଣ ଖୁସିରେ ରହିଲେ, ଆଉ ଆମେ କହୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁକରି ଆପଣ ସୁସ୍ଥ ଯଦି ରହିବେ, ଖୁସିରେ ରହିଲେ, ଆପଣ ସ୍ୱାସ୍ଥ୍ୟ ବି ସେଇଭଳିଆ ସୁସ୍ଥ ରହିଲା ଏବଂ ଆପଣ ସମ୍ପଦ ଆପଣଙ୍କ ପାଖରେ ରହିଲା, and always you will be evergreen.
ଘରର ଲକ୍ଷ୍ମୀ ମାନେ ମାମା ଭାଉଜଙ୍କ କଥା ମୁଁ କହୁଛି, ଉପହାର କ'ଣ ଦେଇଛନ୍ତି?
ଦେଖନ୍ତୁ, ବର୍ଷକ ଯାକ ତ ଉପହାର ହିଁ ଉପହାର।
କିନ୍ତୁ ମୁଁ ଲକ୍ଷ୍ମୀ କହିଲି।
ହଁ, ଲକ୍ଷ୍ମୀ ଉପହାର କ'ଣ ଦେବେ? ଲକ୍ଷ୍ମୀ, ଘରର ଲକ୍ଷ୍ମୀ ତ ଲକ୍ଷ୍ମୀ ସିଏ। ତେଣୁକରି ଆଉ ତାଙ୍କଠୁ ଉପହାର କ'ଣ ନେବା? ସେଇ ଭଲ ପାଇବାଟା ଥାଉ ସବୁବେଳେ ସେମିତି, ଭଗବାନ କରନ୍ତୁ ଶେଷ ପର୍ଯ୍ୟନ୍ତ ସେ ଭଲ ପାଇବା ଆମର ସେମିତି ରହିଥାଉ, ସେ ସମ୍ମାନ ରହିଥାଉ, ବାସ୍ ଏତିକି। ଆଉ ଏଥିରେ କିଛି ପାଇବା ଜିନିଷକୁ ଯଦି ଆଖି ଆଗରେ ରଖିକି ଆମେ ଭଲ ପାଇବା
ଲୁଚଉଛନ୍ତି ମୋତେ ଲାଗୁଛି, ଗିଫ୍ଟ ମିଳିଛି?
ନାଇଁ, କିଛି ନାହିଁ ସେମିତିରେ। ଗିଫ୍ଟ କ'ଣ, ସେଇଟା ତ ମୁଁ କହିଲି, ସେ ତ ବର୍ଷକ ଯାକ ସେ ତ ଚାଲିଥାଏ। ଯଦି ମୁଁ ତ ରହେନି, ଯଦି ମୋର କ'ଣ ବି ଦରକାର ପଡ଼ିଲା ମୁଁ କହିଦେଲେ ସେ ନେଇ ଆସିଥିବେ, ତ ସେଇଟା କ'ଣ ଗିଫ୍ଟ ବୋଲି କୁହାଯିବ?
ଡ୍ରେସ୍?
ଯାହା ବି ସେ ଡ୍ରେସ୍ ହଉ, କ'ଣ
ଆଜି ମିଳିଛି କି ନାହିଁ? ସେ ତ ବର୍ଷକ ଯାକରେ ଆପଣଙ୍କର ମାନେ
ପରମ୍ପରାରେ ଅଛି ଗୋଟେ ନୂଆ ଲୁଗା ପିନ୍ଧିବା କଥା, ତ ନୂଆ ଲୁଗାଟେ ପିନ୍ଧିବା, ତ ସେଇଟା ତ ମୁଁ ତ ଯାଇପାରେନି, ଆଣିପାରେନି, ସେ ତାଙ୍କର ଯାଆନ୍ତି ନେଇକି ଆସନ୍ତି। ବଟ୍ ଯେଉଁଟାକୁ ଆଣିଥାନ୍ତି ସେଇଟାକୁ ମୁଁ ଭଲ ପାଏ, ସେଇଟା।
ଆପଣଙ୍କର ଆଗକୁ ଦୁଇ ଦୁଇଟି ମାନେ କେତେ ସିନେମା ଆସିବାକୁ ଯାଉଛି, ଖାସ କରି ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର। ଗ୍ୟାଙ୍ଗଷ୍ଟାର ଉପରେ ତ ନଜର ଆସୁଛନ୍ତି ପୁରା ଅଲଗା ପ୍ରକାର, ସମସ୍ତଙ୍କୁ କାତିଲାନା ଲୁକ୍ ଯେଉଁ ଆପଣଙ୍କର ଅଛି, ଚଷମାଟା ଦେଇ, ଆହ, କ'ଣ କହିବେ ସିନେମା ବିଷୟରେ? ଖାସ କରି ଆଜି ଜନ୍ମଦିନ ଇଏରେ କିଛି ମାନେ କିଛି ନୂଆ ଆନାଉନ୍ସ?
ନାଇଁ, ଗୀତ କାଲି ତାର ରିଲିଜ୍ ହେଇଛି। ଫାର୍ଷ୍ଟ ଗୀତ ଗୋଟେ ଗୀତ ରିଲିଜ୍ କରାହେଇଛି ଆଣ୍ଡ ଭେରି ଷ୍ଟ୍ରାଟେଜିକାଲି ଯେଉଁଟା ବି କରାଯାଉଛି, ଭାବିଚିନ୍ତିକି ତାକୁ କରାହେଉଛି। ଯେଉଁ ପ୍ରଡକ୍ସନ୍ ଟିମ୍ କୁହନ୍ତୁ ବା ଡିରେକ୍ସନର ଟିମ୍ କୁହନ୍ତୁ, ସମସ୍ତେ ବହୁତ ଚେଷ୍ଟା ଚଲେଇଛନ୍ତି ତାକୁ ପିକ୍ଚରକୁ ରଖିବା ପାଇଁ। ଏବଂ ଅଫକୋର୍ସ ଆମର ଯେଉଁମାନେ ଆମକୁ ଭଲ ପାଉଥିବା ଆପଣମାନେ, ମିଡ଼ିଆ, ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି ସେ ସିନେମାକୁ। ମାନେ ଏ ପର୍ଯ୍ୟନ୍ତ ରିଲିଜ୍ ହେବା ପୂର୍ବରୁ ଯେଉଁ ପ୍ରକ୍ରିୟାଟି ଥାଏ, ସେ ପ୍ରଚାରର ପ୍ରସାରର, ସେସବୁରେ ଆପଣମାନଙ୍କର ସହଯୋଗ ବହୁତ ମିଳିଛି ଏବଂ ଆଶା କରିବି ଯେ ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗରେ ହେଉ, ଦର୍ଶକମାନଙ୍କର ଭଲ ପାଇବାରେ ସେ ସିନେମାଟି ଭଲ ଚାଲିବ ଏବଂ ଭଲ କରୁ। ଖାଲି ସେ ସିନେମା ନାହିଁ, ପ୍ରତ୍ୟେକଟି ସିନେମା ଭଲ ଚାଲୁ। ଯେଉଁ ସିନେମା ଇଣ୍ଡଷ୍ଟ୍ରି କଥା ଆମେ ଯେତେବେଳେ କହୁ, ସେତେବେଳେ ଆମେ କହୁଛେ ଯେ ନାହିଁ, ଆଗରୁ ଏମିତି ହେଉଥିଲା, ଏବେ କାହିଁକି ହେଉନି? ତ ମୋତେ ଲାଗୁଛି ଯେ ହୁଏତ ଏଇ କିଛି ଯେଉଁ ଚଳଚ୍ଚିତ୍ର, ଏବେ ଯେଉଁ ଦୁଇ ତିନିଟି ଚଳଚ୍ଚିତ୍ର ଭଲ ଚାଲିଛି, ତାପରେ ଗୁଡୁ ଗ୍ୟାଙ୍ଗଷ୍ଟର ଆସିବା, ଆଉ କିଛି ଚଳଚ୍ଚିତ୍ର ଅନ୍ୟ କଳାକାରମାନଙ୍କ ବା ନିର୍ଦ୍ଦେଶକମାନ, ପ୍ରଯୋଜନା ସଂସ୍ଥାର ସେମାନଙ୍କର ବି ଆସୁଛି। ତ ସମସ୍ତେ ଚେଷ୍ଟା କରନ୍ତୁ ଟିକେ ଭଲ ସିନେମାଟେ ତିଆରି କରିବା ପାଇଁ। ଭଲ ସିନେମାର ଅର୍ଥ ମୁଁ କହିବିନି ଯେ ନିଜକୁ ଭଲ ଲାଗୁଥିବା, ଦର୍ଶକମାନଙ୍କୁ ଆଖି ଆଗରେ ରଖିକି ସେମିତି ସିନେମାଟେ ତିଆରି କରନ୍ତୁ, ତାକୁ ଜଷ୍ଟିସ୍ ଦିଅନ୍ତୁ, ଜଷ୍ଟିଫାଏ କରନ୍ତୁ, ଯେମିତି ଦର୍ଶକଙ୍କୁ ଭଲ ପାଇବା ପାଇଁ ସେ ସିନେମାଟି ଯେମିତି ତିଆରି କରନ୍ତୁ, ଯେମିତି ଦର୍ଶକଙ୍କୁ ଭଲ ଲାଗିବ। ତାହେଲେ ପୁଣି ଥରେ ଆମେ ଯେଉଁ ପ୍ରକାରର ସିନେମା ଶିଳ୍ପ କଥା ଆପଣମାନେ କହୁଥିଲେ, ଅତୀତର କଥା କହୁଥିଲେ, ପୁଣି ବର୍ତ୍ତମାନରେ ଆମେ ତାକୁ ଦେଖିପାରିବା ଏବଂ ଭବିଷ୍ୟତରେ ତାକୁ କଣ୍ଟିନ୍ୟୁ କରିକି ଆମେ ଯାଇପାରିବା।
ଦର୍ଶକମାନେ କାହିଁକି ମାନେ ସିନେମା ହଲ୍କୁ ଯାଇନାହାନ୍ତି, ସିନେମା ଦେଖିନାହାନ୍ତି, କିନ୍ତୁ କହୁଛନ୍ତି କି ଗୁଡୁ ଗ୍ୟାଙ୍ଗଷ୍ଟର କପି? ଜନ୍ମଦିନରେ ମୁଁ ଗୋଟେ କଥା କହିବାକୁ ଚାହିଁବି, ଦର୍ଶକମାନଙ୍କୁ ଏଇ କଥାଟା ଟିକେ କ୍ଲାରିଫିକେସନ୍ ଦେବା, କାହିଁକିନା ମୁଁ ଯେତେବେଳେ ଆମର ଅଶୋକ ପତି ସାର୍ଙ୍କୁ ପଚାରିଥିଲି, ସାର୍ କହିଥିଲେ ମୁଁ ଇନ୍ସପାୟାର ହେଇଥିଲି। ବଟ୍ ଲୋକ କାହିଁକି ନ ଦେଖିକି କହିଦେଉଛନ୍ତି କି ଯେ ଏଇ ସିନେମାଟି ଏଇଠି କପି ହେଇଛି? ସିନେମା ହଲ୍ ନ ଯାଇକି, ସିନେମା ନ ଦେଖିକି, ସିନେମା ରିଲିଜ୍ ନ ହେବା ପୂର୍ବରୁ କପି ୱାର୍ଡ଼ କେମିତି?
ଓକେ, ଏବେ ଦୁଇଟା ଜିନିଷ ମୁଁ ଦର୍ଶକମାନଙ୍କୁ କହିବି। ଗୋଟେ ହେଉଛି କପି, ଗୋଟେ ହେଉଛି ଫଟୋ କପି। ତେଣୁକରି ଦେଖନ୍ତୁ, କପିର ଦୁଇଟା ଦିଗ ରହିଛି। ଗୋଟେ, ଆପଣ ଗୋଟେ ଜିନିଷକୁ ଆଖି ଆଗରେ ଆପଣ ପକାଉଛନ୍ତି ଏବଂ ତାକୁ ଯାହା ଲେଖା ହେଇଛି ମୁଁ ସେଇଆ ଲେଖିଦେଲି, ଦେନ୍ ସେଇଟା ଆମେ ଯେମିତି କହୁଛେ ଫଟୋ କପି କୁହନ୍ତୁ ବା ଏ କପିର ଏକ୍ଜାକ୍ଟ ଯାହା ଲେଖା ହେଇଛି ମୁଁ ସେଇଆ ଲେଖିଦେଲି, ଖାଲି ମୋର ହ୍ୟାଣ୍ଡ ରାଇଟିଂଟା ଅଲଗା ହେଇଗଲା। ଆଉ ଗୋଟେ କଥା ହେଲା ଯେ ଗୋଟେ ଜିନିଷଟା ମୁଁ ଦେଖିଛି କାହାଣୀର, ଯେଉଁଟାର ଗୋଟେ ୱାନ୍ ଲାଇନ୍ ଆମେ କହୁ ଯେମିତି, ଏଇ ୱାନ୍ ଲାଇନ୍ଟା ମୁଁ ଏଇ ସିନେମାଟା ଗୋଟେ କରିବା ପାଇଁ ଚାହୁଁଛି, ଭଲ ସିନେମାଟେ ଅଛି, ଏଇଟାକୁ ମୁଁ କରିବା ପାଇଁ ଚାହୁଁଛି ଏବଂ ସେ ସିନେମାକୁ ମୋ ଭାଷାରେ, ମୋ କଳାକାରଙ୍କୁ ନେଇକି, ମୋର ସଂଳାପ, ମୋର ସଙ୍ଗୀତ, ତାକୁ ନେଇକି ମୁଁ ଆଉଥରେ ରିକ୍ରିଏଟ୍ କରିବାକୁ ଚାହୁଁଛି ବା ସେମିତିର କାହାଣୀଟା ମୁଁ ତିଆରି କରିବି ମୋର ପରମ୍ପରାକୁ ନେଇକି, ମୋ ସଂସ୍କୃତିକୁ ନେଇକି, ମୋ ଭାଷାକୁ ନେଇକି, ପ୍ରତ୍ୟେକ ଜିନିଷକୁ। ଏ ଭିତରେ ଗୋଟେ ବହୁତ ବଡ଼ ପ୍ରଭେଦ ରହିଛି। ଯେମିତିକି ଆପଣ ଦେଖୁଥିବେ ଅନେକ ସିନେମା ଆପଣଙ୍କର ଆମେ ଆଣିକିରି, ଯେଉଁଟା ଆପଣମାନଙ୍କର ବହୁତ ସମୟରେ ଗୋଟେ କମ୍ପ୍ଲେନ୍ ଥିଲା ଯେ ଆପଣମାନେ ତେଲୁଗୁରୁ କାହିଁକି ନେଇ ଆସୁଛନ୍ତି, ତାମିଲରୁ। ଠିକ୍ ଅଛି, ଯଦି ତେଲୁଗୁ ତାମିଲରୁ ଆସିଲା କିଛି ସେଥିରେ ଭୁଲ ନାହିଁ, କିନ୍ତୁ ଆମେ ଆମର ଭାଷା, ଆମର ସଂସ୍କୃତି, ଆମର ପରମ୍ପରା, ଆମର କଳାକାର, ଏଇ ଯେଉଁ ଆମର ଓଡ଼ିଆ ଭାଷାରେ ଯେହେତୁ ଆମେ କରୁଛେ, ଆମ ଘଟଣାବଳୀକୁ ନେଇକି ଆମେ ତା ଦେହରେ କେମିତି କରିପାରିବା ସେଇଟା ଆମକୁ ଚେଷ୍ଟା କରିବା ଦରକାର, ସେଇଭଳି ସିନେମାଟେ କରିବା। ଏବଂ ମୁଁ ତ କହିବି ଯେ ଆମର ସିନେମା ଜଗତ ସେଇଦିନ ଗର୍ବିତ ହେବ ଯେଉଁଦିନ ଆମର କାହାଣୀକୁ ବାହାର ଭାଷାର ଲୋକମାନେ ନେବେ ଏବଂ ତାକୁ ତିଆରି କରିବେ। ଆମେ କ'ଣ ସେତେବେଳେ କହିବା ଯେ ନାଇଁ, ଆମର ଭାଷାର ଚଳଚ୍ଚିତ୍ରଟାକୁ ନେଇକି ବାହାରେ ନେଇକି ସେମାନେ କପି କଲେ? ନୋ। ଆମେ ଯେଉଁ କଥାଟାକୁ ଆମେ ଯେତେବେଳେ ଇଣ୍ଟରପ୍ରିଟ୍ କରୁଛେ, ସେ ଜିନିଷଟା ଆମେ ଭାବିବା ଦରକାର, ଆମେ ଟିକେ ସେନ୍ସିବଲ୍ ବି ହେବା ଦରକାର। ଯେତେବେଳେ ଆମ ଜାଗାର କାହାଣୀ, ଆମର କାହାଣୀ ଯେତେବେଳେ ଆମେ ଯେମିତି ଆଣିକିରି କରୁଛେ, ସେତେବେଳେ ଅନ୍ୟ ଭାଷାରେ ବି ଯେମିତି ଆମ କାହାଣୀ ଯାଉ, ଗଲେ ହିଁ ତ ପ୍ରଚାର ପ୍ରସାର ହେବ ନା ଆମ ଭାଷାର। ତେଣୁକରି ଏଇଟାରେ ବିଶେଷ ଭାବରେ ମୁଁ ଭାବୁନି ଯେ ଏଇ ଯେଉଁ କପି ଶବ୍ଦଟାକୁ ଆମେ ଜେନେରାଲାଇଜ୍ କରିଦେଇଛେ, ଯେଉଁଟା ଆସିଲା ଗୋଟେ ଜିନିଷ। ଆଜି ଭାବନ୍ତୁ, ଅନେକ ଚଳଚ୍ଚିତ୍ର ହିନ୍ଦୀରେ ହେଉଛି, ଅନେକ ଚଳଚ୍ଚିତ୍ର ହିନ୍ଦୀରୁ ଯାଇକି ଅନ୍ୟ ଜାଗାରେ ହେଉଛି। ଏବେ ସାଉଥର ଗୁଡ଼ାଏ ଚଳଚ୍ଚିତ୍ର ଆପଣ ଦେଖିବେ, ବିଭିନ୍ନ ଭାଷାର ଯେଉଁ ରହିଛି ସାଉଥର, ସେ ଚଳଚ୍ଚିତ୍ର କଳାକାର, ଏଠିକା କଳାକାର ସେଠିକି ଯାଉଛନ୍ତି, ସେଠିକା କଳାକାର ଏଠିକି ଆସୁଛନ୍ତି। କେତେ ବ୍ୟୁଟିଫୁଲ୍ ଗୋଟେ ଜିନିଷଟା ୟା ଭିତରେ ଫ୍ୟୁଜନ୍ ଗୋଟେ ଦେଖାଯାଉଛି ତା ଭିତରେ। ତେଣୁକରି ଇଏ ହେଉଛି ଗୋଟେ ସୁନ୍ଦର ଜିନିଷଟେ, ଏଇଟା ଖରାପ ଜିନିଷ ନୁହେଁ। ତେଣୁକରି ୟାକୁ କନଫାଇଣ୍ଡ ଯଦି ଆମେ କରିଦେବା ଫଟୋ କପି ଭିତରେ, ସେତେବେଳେ ହେଉଛି ଅସୁବିଧା। ତାଙ୍କର ପରିପାଟି କେମିତି, ତାଙ୍କର ବେଶଭୂଷା କେମିତି, ଯଦି ଆମେ ତାକୁ ଆଡ଼ପ୍ଟ କରିକି ଆମେ ସେଇଭଳି ହିଁ କରିଦେବା, ଆମ କଳା ସଂସ୍କୃତି, ଆମ ଭାଷାକୁ ଆମେ ଛାଡ଼ିଦେବା, ସେତେବେଳେ ଏ ପ୍ରଶ୍ନ ଉଠେଇବାଟା ଏକଦମ ଉଚିତ। କିନ୍ତୁ ଯଦି ସେଇଟା ନ ହେଇଛି, ତାହେଲେ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। Because ମୁଁ ତ ଜାଣିନି, ମୁଁ ଏବେ ସକ୍ ହେଇଗଲି ଯେ ମୁଁ କେଉଁ ଜାଗାରୁ ଏଇଟା ହେଲା କହିକି ମୁଁ ବି ବର୍ତ୍ତମାନ ଭାବୁଛି। ତେଣୁ ସୋ ମେନି ସିନେମାସ୍ ଅଛି ଏମିତି। ଆପଣ ଗୋଟେ ନୂଆ କରି କ'ଣ କରିଦେବେ? ଆମେ କହୁଛୁ ଆମେ ଗୋଟେ ନୂଆ କରିକି ଆଣିଛୁ। କ'ଣ ନୂଆ କରିଛନ୍ତି ମୋତେ ବୁଝାନ୍ତୁ। ଯିଏ ବି କହୁଛନ୍ତି ମୁଁ ଗୋଟେ ନୂଆ କରିକି କରିଦେଇଛୁ ଆମେ, କ'ଣ ନୂଆ କରିଛନ୍ତି? ଏଇ କ୍ୟାମେରା ଅଲଗା କରିଦେଲେ, କାହାଣୀ ଜାଗାରେ ଅଲଗା କ'ଣ କହିଲେ ଆପଣ? ତେଣୁକରି ନୂଆ କଥା କହିକି ନାହିଁ, ନୂଆ ଭାବରେ ମୁଁ ତାକୁ ପ୍ରେଜେଣ୍ଟ କରୁଛି। ପରିବେଷଣ କରିବାର ଯେଉଁ ପ୍ରକ୍ରିୟାଟା, ତାକୁ ମୁଁ କେଉଁ ଭାବରେ ପରିବେଷଣ କରିଛି, ଯେଉଁ କୁହାଯାଏ ସ୍ଥାନ, କାଳ, ପାତ୍ର, ଏସବୁକୁ ନେଇକି ମୁଁ କେତେ ଭଲ ଭାବରେ ତାକୁ ତିଆରି କରିପାରିଛି, ୟା ଭିତରେ କେତେଟା ଆମେ ଆମର ଯେଉଁ କଥା ଗୁଡ଼ିକୁ ଆମେ ତା ଭିତରେ ଇନକର୍ପୋରେଟ୍ କରିପାରିଛେ, ଆମେ ଦେଇପାରିଛେ ସେ ଭିତରେ, ଏଇଟା ହେଉଛି ମୂଳ ତତ୍ତ୍ୱ। ନହେଲେ ଆପଣ ଯେକୌଣସି ଜାଗାରେ ଯେକୌଣସି ସିନେମାକୁ ଆପଣ ନେଇ ଆସନ୍ତୁ, କେଉଁଠି ନା କେଉଁଠି ତାର ସାମଞ୍ଜସ୍ୟ କାହା ସାଙ୍ଗରେ ନା କେଉଁଠି ଗୋଟେ ଥିବ।
ନିଶ୍ଚିନ୍ତ।
ଏଇଟା କେହି ଏଥିରେ ଦ୍ୱିମତ ହେବାର ବି ଏଥିରେ ନାହିଁ।
ମଣିଷଙ୍କୁ ତ ସାତଟା ପ୍ରକାର ଥାଆନ୍ତି ବୋଲି ଜଣାପଡ଼େ ତ।
ଏକ୍ଜାକ୍ଟଲି, ତେଣୁ କେଉଁଠି ନା କେଉଁଠି ତ ମିଶିବ ସେଇଟା। ତେଣୁକରି ଏଇଟା ମୁଁ ଭାବୁଛି ଯେଉଁମାନେ ବି ଏଇଟା କହୁଛନ୍ତି ଠିକ୍ ଅଛି, ଏମିତି ହେଉନି ବୋଲି ବି ମୁଁ କହୁନି ଯେ ଯେଉଁମାନେ କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଭୁଲ କହୁନି, କିନ୍ତୁ ଫଟୋ କପି ଆଉ କପି ଏ ଦୁଇଟା ଭିତରେ ଗୋଟେ ପାର୍ଥକ୍ୟ ରହିଛି। ସେତିକି ବି ଆମେ ସମ୍ମାନ ଦେବା ଦରକାର ଯେ ଯେତେବେଳେ ଆମେ କଷ୍ଟ କରିକି ଗୋଟେ ସିନେମାଟି ତିଆରି କରିଛେ ଏବଂ ସତ୍ ମନରେ ଆମେ କରିଛେ ତାକୁ, ସେତେବେଳେ ଏ ପ୍ରକାରର ଯଦି ଆମେ କପି, ଫଟୋ କପି ଏସବୁକୁ ଭିତରକୁ ହଠାତ୍ ଆମେ ପଶିଯିବା, ସୋ କେଉଁଠି ନା କେଉଁଠି ଏ ଜିନିଷ ଉପରେ ଗୋଟେ ପ୍ରଶ୍ନବାଚୀ ଖାଲି ସିନେମା ଉପରେ ଆସେନି, ଆପଣ ସମସ୍ତଙ୍କ ଉପରେ ଏବଂ ନିଜ ଉପରେ ବି ଆସୁଛି। ସେଇଟା ବି ଭାବିବା ଦରକାର। ମୁଁ ବି ଏ ଇଣ୍ଡଷ୍ଟ୍ରିର ଜଣେ ଲୋକ, ତେଣୁକରି ସେଇଟା ଆମେ ଯେମିତି କହୁନା, ମୁଁ ଜଣକୁ ଆଙ୍ଗୁଠି ଯଦି ଦେଖାଉଛି, ତିନିଟା ଆଙ୍ଗୁଠି ମୋ ଆଡ଼କୁ ବି ରହିଛି। ଆଗ ନିଜ ଭିତରକୁ ଅନ୍ତରାତ୍ମାକୁ ଆଗ ନିଜେ ଦେଖନ୍ତୁ। ଯେଉଁମାନେ କହୁଛନ୍ତି ଆପଣ ଜୀବନରେ ସେମିତି କିଛି କପି କରିନାହାନ୍ତି, ଆଉ ତାହେଲେ ଯଦି କରୁଛନ୍ତି ନ୍ୟାଚୁରାଲି, ତେଣୁକରି ଅନୁକରଣ ଅନୁକରଣ ହେଇକି ରହୁ, ଅନୁକରଣଟା ହନୁକରଣ ନ ହଉ।
ମୁଁ କାହିଁକି କହିବ ଓଡ଼ିଆ ସିନେମା, ଆମେ ଓଡ଼ିଆ।
ତେଣୁକରି ସେଥିପାଇଁ କୁହାଯାଏ ଯେ କପି କରିବାରେ କୌଣସି ଦୋଷ ନାହିଁ ସେଥିରେ, କିନ୍ତୁ ଫଟୋକପି କରନ୍ତୁନି। ଆମ ଭାଷାକୁ, ଆମର ପ୍ରତ୍ୟେକଟି କଳା ସଂସ୍କୃତିକୁ ନେଇକି ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସମ୍ମାନର ଯୋଗ୍ୟ ଏବଂ ତାର ମାନେ ସାଧୁବାଦ ପାଇବାର ଯୋଗ୍ୟ ଆପଣ ମୁଁ କହିବି।
ନିଶ୍ଚିନ୍ତ। ଯେହେତୁ ଆମେ ଜନ୍ମଦିନରେ ଆପଣଙ୍କ ସହିତ କଥା ହେଉଥିଲୁ, ଜନ୍ମଦିନ ବିଷୟରେ ଆମେ କଥା ହେଉଛେ, ରଚନା ମ୍ୟାମ୍ ଆମର ୱିଶ୍ କଲେଣି କି ନାହିଁ ଆପଣଙ୍କୁ ଜନ୍ମଦିନ?
ମେସେଜ କରିଥିଲି
କ'ଣ
ସେଇ ଜନ୍ମଦିନର ଶୁଭେଚ୍ଛା। ୟେସ୍,
ଫ୍ୟାନ୍ସ ମାନଙ୍କ ସହିତ ଆପଣ ଆଜି ଫଟୋ ଉଠେଇଲେ?
ପ୍ରାୟ ସମସ୍ତେ ମୋର ଯେତେ କଳାକାର, ଖାଲି ସେ ନୁହନ୍ତି, ଯେଉଁମାନେ ବି ଅଛନ୍ତି ମୋର ସାଙ୍ଗରେ, ଆମେ ଯେଉଁମାନେ କାମ କରିଛୁ, ଯେଉଁମାନେ ବି ମୋ ଇଣ୍ଡଷ୍ଟ୍ରିରେ ଅଛନ୍ତି, ପ୍ରାୟ ସମସ୍ତେ କିଏ କିଏ ଫୋନ୍ କରିଛନ୍ତି, କେତେ ଜଣଙ୍କ ଫୋନ୍ ମୁଁ ରିପ୍ଲାଏ ଦେଇପାରିନି। ମୁଁ କଲ୍ କରିବି ସବୁ, ଏଇଥିରେ ମୁଁ ରହିଯାଇଛି ଟିକେ। ମୁଁ କଲ୍ କରିକି ଚେଷ୍ଟା କରେ ସେମାନଙ୍କୁ, ପ୍ରାୟତଃ ସମସ୍ତଙ୍କ ସାଙ୍ଗରେ ପଦେ ପଦେ ମୁଁ କଥା ହେଇଯିବି। ଆଉ ବହୁତ ଜଣ ଅଛନ୍ତି ଯେଉଁମାନେ ଡାଇରେକ୍ଟ ଫୋନ୍ କରିଦିଅନ୍ତି। ତେଣୁକରି ହେଇ ସମସ୍ତେ ପ୍ରାୟ ଟେକ୍ନିସିଆନ୍ସ ହୁଅନ୍ତୁ ବା ମୋର କଳାକାର ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ, ହଁ, ପ୍ରାୟତଃ ସମସ୍ତେ। ବାକି କିଏ ଯେ ବି ନ କରିପାରିଛନ୍ତି ତ ମନରେ ବି ଦୁଃଖ ନାହିଁ ଯେ କାହାର ସୁବିଧା ଥିବ, ଅସୁବିଧା ଥିବ, କିଏ କେଉଁମାନଙ୍କର କେମିତି ଥିବ, ଏଇଟା ଆମର ଭାବିବା ବି ଭୁଲ ଯେ ସମସ୍ତେ ମୋତେ କାହିଁକି ୱିଶ୍ କରିବେ। ନୋ, ସେ not like that. ତେଣୁକରି you should be open with that. କିନ୍ତୁ ଭଲ ପାଇବା ସେମିତି ରହିଥାଉ। ଏ ଶୁଭେଚ୍ଛା ଏସବୁ ଜିନିଷ ଠିକ୍ ଅଛି, ଗୋଟେ ଦେଖେଇବା ପାଇଁ ଗୋଟେ ଜିନିଷ ଏଇଟା ଯେ ମୋର ଗେସ୍ଚର, ଗୁଡ୍ ଗେସ୍ଚର ଗୋଟେ ଯେ ମୁଁ କହିଛି ଏଇ ଜିନିଷଟା, ଆପଣଙ୍କର ଭଲ ପାଇବାକୁ ମୁଁ କେମିତି ପ୍ରେଜେଣ୍ଟ କରୁଛି, ଇଏ ଗୋଟେ ତାର ମାଧ୍ୟମ ହେଇପାରେ, କିନ୍ତୁ ହୃଦୟରେ ସେ ଭଲ ପାଇବାଟା ସବୁବେଳେ ସେମିତି ଥାଉ, ଏହା ମୁଁ ଚାହେଁ।
ନିଶ୍ଚିନ୍ତ। ଯେମିତିକି ଆପଣ କହିଲେ କି ହୃଦୟରେ ଭଲ ପାଇବା ଥାଏ। ମାମା ମ୍ୟାମ୍ ଆଜି ନିଜ ହାତରେ ବର୍ଗର ବନେଇକି ଫ୍ୟାନ୍ସ ମାନଙ୍କ ପାଇଁ ଆଣିଥିଲେ ଆଣ୍ଡ ଆପଣ ଫ୍ୟାନ୍ସ ମାନଙ୍କ ସହିତ ଫଟୋ ବି ଉଠେଇଥିଲେ।
ହଁ,
ମାନେ ଏଇଟା ଆପଣଙ୍କ ଫରମାଇଶ ଥିଲା କି ଫ୍ୟାନ୍ସ ମାନଙ୍କୁ ବର୍ଗର ଦେବାର ନା?
ନାଇଁ, ସେଇଟା ତାଙ୍କର ସେଇଟା ସେ ପାର୍ଟରେ ସିଏ ତାଙ୍କର ଡିସାଇଡ୍ କରନ୍ତି କ'ଣ କରିବାର ହେବ, and I am just there to support her, that's all.
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ, ଯେଉଁ ଦର୍ଶକମାନେ ଏବେ ବି ଆପଣଙ୍କୁ ମାନେ କମେଣ୍ଟ ବକ୍ସରେ ଖାଲି ଆପଣଙ୍କ ଫଟୋ ପଡ଼ିଛି ହାପି ବର୍ଥଡେ ବୋଲି, ତ ସେଇ କମେଣ୍ଟ ବକ୍ସରେ ବି ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଜଣାଇଛନ୍ତି?
ହଁ, ନାଇଁ, ସେଇ ଆମ ଭିତରେ ସେଇ ଭଲ ପାଇବା ସବୁବେଳେ ସେମିତି ରହିଥାଉ, ସେଇ ଭଲ ପାଇବା ସବୁବେଳେ ସେଟା ଉଜ୍ଜୀବିତ ହେଇକି ସେମିତି ଥାଉ ସେ ଭଲ ପାଇବା। ଆଉ ମୁଁ ଚାହିଁବି ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ସେମିତି ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ଶାନ୍ତିରେ ରଖିଥାନ୍ତୁ ଏବଂ ସୁସ୍ଥ ରଖିଥାନ୍ତୁ। ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଣ୍ଡ ଆଉ ଥରେ ହାପି ବର୍ଥଡେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର।
ଧନ୍ୟବାଦ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।